ପ୍ରିୟ ମେଷ ରାଶି, ଆଜି ଆପଣଙ୍କର ମନସ୍ଥିତି ଖୁବ୍ ଭଲ ଓ ଖୁସିମୟ ରହିବ। ଦୀର୍ଘ ସମୟ ପରେ ଆପଣ ନିଜର ବ୍ୟସ୍ତ ଓ ଚାପ ଭରା ଦୈନନ୍ଦିନ ଜୀବନରୁ ଏକ ଛୋଟ ବିରତି ପାଇଛନ୍ତି, ଯାହା ଆପଣଙ୍କୁ ମନରୁ ହାଲୁକା ଓ ସ୍ୱସ୍ଥ ଅନୁଭବ କରାଇବ। ଏହି ବିରତି ଆପଣଙ୍କ ପାଇଁ ଖୁବ୍ ଦରକାରୀ ଥିଲା, କାରଣ ଲଗାତାର କାମ ଓ ଦାୟିତ୍ୱ ଆପଣଙ୍କ ମାନସିକ ଭାବରେ କ୍ଳାନ୍ତ କରିଦେଇଛି। ଆଜି ଆପଣଙ୍କୁ ଉଚିତ ହେବ ଯେ ଏହି ସମୟକୁ ପୂରାପୂରି ଉପଭୋଗ କରନ୍ତୁ, କାରଣ ଏମିତି ସୁଯୋଗ ବାରମ୍ବାର ଆସେ ନାହିଁ। ଆପଣ ନିଜର ପରିବାର ଓ ମିତ୍ରମାନଙ୍କ ସହ ସମୟ କାଟିବାକୁ ଚାହିଁପାରନ୍ତି, ଯାହା ଆପଣଙ୍କ ମନକୁ ଆହୁରି ଖୁସି ଓ ସନ୍ତୋଷ କରିଦେବ। ସେମାନଙ୍କ ସହ ହସ ଖୁସି କଥାବାର୍ତ୍ତା କରିବା, ପୁରୁଣା ସ୍ମୃତିକୁ ମନେ ପକାଇବା ବା କେତେକ ସରଳ ମଜାଦାର କାମ କରିବା ଆପଣଙ୍କ ଦିନକୁ ଆହୁରି ସୁନ୍ଦର କରିଦେବ। ଯଦି ଆଜି ଆପଣଙ୍କର ଜନ୍ମଦିନ ଅଟେ, ତେବେ ଆପଣ ଆଶା କରିପାରନ୍ତି ଯେ କିଛି ବଡ଼ ଓ ଖୁସିଦାୟକ ଆଶ୍ଚର୍ଯ୍ୟ ଆପଣଙ୍କୁ ମିଳିପାରେ। ଏହା ଆପଣଙ୍କ ପାଇଁ ଦିନଟିକୁ ଆହୁରି ଅଧିକ ସ୍ମରଣୀୟ କରିଦେବ। ପରିବାର ବା ମିତ୍ରମାନେ ଆପଣଙ୍କୁ ଖୁସି କରିବା ପାଇଁ କିଛି ବିଶେଷ କରିପାରନ୍ତି। ସୂର୍ଯ୍ୟଙ୍କ ଗତି ଏହା ସୂଚନା କରୁଛି ଯେ ଆପଣ ଆଜି ଅନେକ କ୍ଷେତ୍ରରେ ଦକ୍ଷ ହେବାରୁ ସମ୍ମାନ ପାଇପାରନ୍ତି। ଅର୍ଥାତ୍ ଆପଣଙ୍କ ଗୁଣ, ଦକ୍ଷତା ଓ ପ୍ରୟାସ ଅନ୍ୟମାନଙ୍କ ନଜରକୁ ଆସିବ ଓ ତାହା ପାଇଁ ଆପଣଙ୍କୁ ପ୍ରଶଂସା ମିଳିପାରେ। ଏହା ଆପଣଙ୍କ ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇ ଦେବ ଓ ଆଗକୁ ଆହୁରି ଭଲ କରିବା ପାଇଁ ପ୍ରେରଣା ଦେବ। ତେବେ ପ୍ରଥମେ ଆସନ୍ତୁ କ୍ୟାରିୟର ରାଶିଫଳ କିପରି ଯିବ ଜାଣିବା। ପ୍ରିୟ ମେଷ ରାଶି, ଆଜି ଆପଣ ଏକା ସମୟରେ ଅନେକ କାମ କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ ମନ ଆଜି ବହୁତ ସକ୍ରିୟ ରହିବ ଓ ଆପଣ ଭିନ୍ନ ଭିନ୍ନ କାମରେ ନିଜକୁ ସେଠାରେ ରଖିବାକୁ ଚାହିଁବେ। ଏହା ଆପଣଙ୍କର ଶକ୍ତି ଓ କାର୍ଯ୍ୟ ଦକ୍ଷତାକୁ ଦେଖାଇଥାଏ। କିନ୍ତୁ ସମସ୍ତ କାମକୁ ଏକା ସାଥିରେ ନେବା ଦ୍ୱାରା କେବେ କେବେ ଅସମ୍ଭବ ବା ଅସୁବିଧା ହୋଇପାରେ। ସେଥିପାଇଁ ଆପଣଙ୍କୁ ସଠିକ୍ ଯୋଜନା ସହିତ ଆଗକୁ ବଢ଼ିବା ଦରକାର। ଆପଣଙ୍କର ଭଲ ପ୍ରବନ୍ଧନ କ୍ଷମତା ଓ କାମକୁ ସଠିକ୍ ଭାବରେ ସମ୍ଭାଳିବାର ଗୁଣର କାରଣରୁ ଆପଣଙ୍କୁ ନୂତନ ପ୍ରକଳ୍ପ ବା ଦାୟିତ୍ୱ ମିଳିପାରେ। ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ, ଯାହା ଆପଣଙ୍କ କାର୍ଯ୍ୟ ଜୀବନରେ ଉନ୍ନତି ଆଣିପାରେ। କିନ୍ତୁ କୌଣସି କାମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିଜର ଶେଷ ଲକ୍ଷ୍ୟକୁ ମନେ ରଖି ଏକ ବ୍ୟବହାରିକ ଓ ସଠିକ୍ ଯୋଜନା ତିଆରି କରିବା ଉଚିତ। ଆପଣଙ୍କର ଭିତରେ ଏହି ଶକ୍ତି ଅଛି ଯେ ଆପଣ ଯାହା ମନେ ଧରିବେ, ସେହି କାମ ସଫଳ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ନିଜ କାମର ଅଗ୍ରଗତିକୁ ନିୟମିତ ଭାବରେ ମାପିବା ଓ ଆବଶ୍ୟକ ହେଲେ ସମୟରେ ପରିବର୍ତ୍ତନ କରିବା ଦରକାର। ଏହା ଆପଣଙ୍କୁ ଭୁଲ ରାସ୍ତାରୁ ଫେରାଇ ଠିକ୍ ଦିଗକୁ ନେଇଯିବ। ସବୁଠାରୁ ଜରୁରୀ କଥା ହେଉଛି, ନିଜର କ୍ଷମତା ଉପରେ ବିଶ୍ୱାସ ରଖନ୍ତୁ ଓ ଧୈର୍ଯ୍ୟ ଧରନ୍ତୁ। ସଫଳତା ଏକ ଦିନରେ ମିଳିନଥାଏ, ତେଣୁ ଧୀରେ ଧୀରେ ଆଗକୁ ବଢ଼ିବା ଆବଶ୍ୟକ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶି, ଆଜି ପ୍ରେମ ଜୀବନରେ ପୁରୁଣା ସମ୍ପର୍କ ବାହାରକୁ ଆସିବା ବା ଫେରିବାର ସମ୍ଭାବନା ରହିଛି। ଯଦି ଆପଣ ନିଜର ପୁରୁଣା ସହଚରଙ୍କ ସହ ପୁନର୍ମିଳନର ନିଷ୍ପତ୍ତି ନେଇଛନ୍ତି, ତେବେ ଏହାକୁ ସଫଳ କରିବା ପାଇଁ ନିଜ ପକ୍ଷରୁ ସର୍ବୋତ୍ତମ ପ୍ରୟାସ କରନ୍ତୁ। ଯାହା କେବେ ଭାଙ୍ଗି ଯାଇଥିଲା, ତାହାକୁ ପୁଣି ଥରେ ଆଗ ପରି ମଜବୁତ କରିବା ସହଜ ନୁହେଁ, କିନ୍ତୁ ଚେଷ୍ଟା କଲେ ନୂତନ ଭାବରେ ଏକ ଭଲ ସମ୍ପର୍କ ଗଢ଼ି ଉଠିପାରେ। ଏହି ସମୟରେ ସବୁଠାରୁ ଦରକାରୀ କଥା ହେଉଛି ଆପଣଙ୍କର ସତ୍ୟ ଅନୁଭୂତିକୁ ଖୋଲାମେଲା ଭାବରେ ପ୍ରକାଶ କରିବା। ମନର କଥା ଲୁଚାଇ ରଖିଲେ ସମସ୍ୟା ଆହୁରି ବଢ଼ିପାରେ, କିନ୍ତୁ ସଠିକ୍ ଭାବରେ କଥା ହେଲେ ଅନେକ ଭୁଲ ବୁଝାମଣା ଦୂର ହୋଇପାରିବ। ଆପଣ ଓ ଆପଣଙ୍କର ସହଚର ଯଦି ଏକାପରକୁ ବୁଝିବାକୁ ଚେଷ୍ଟା କରିବେ, ତେବେ ସମ୍ପର୍କ ଆହୁରି ଭଲ ହେବ। ଯେଉଁମାନେ ଏବେ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ଆଜି ଅପେକ୍ଷା କରିନଥିବା ଏକ ନୂତନ ପରିଚୟ ଆସିପାରେ। ଅର୍ଥାତ୍ ଏମିତି କାହା ସହିତ ଆପଣ ଆଜି ମିଶିପାରନ୍ତି, ଯିଏ ଆପଣଙ୍କ ଜୀବନରେ ନୂଆ ଅନୁଭବ ଆଣିପାରେ। ଯଦି ଆପଣଙ୍କୁ ସେ ବ୍ୟକ୍ତି ଭଲ ଲାଗେ, ତେବେ ତାଙ୍କୁ ଏକ ସୁଯୋଗ ଦିଅନ୍ତୁ ଓ ତୁରନ୍ତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରେମରେ ଧୈର୍ଯ୍ୟ ଓ ବୁଝାମଣା ବହୁତ ଜରୁରୀ। ଆପଣ ଯଦି ଧୀରେ ଧୀରେ ଆଗକୁ ବଢ଼ିବେ, ତେବେ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ଓ ସ୍ଥାୟୀ ହୋଇପାରିବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆପଣଙ୍କର ଅନିୟମିତ ଦୈନନ୍ଦିନ ସୂଚୀର କାରଣରୁ ଶରୀର ଓ ମନ ଉପରେ କିଛି ପ୍ରଭାବ ପଡ଼ିଥିଲା। ଅଧିକ କାମ, ଅନିୟମିତ ଖାଦ୍ୟ ଓ ପର୍ଯ୍ୟାପ୍ତ ବିଶ୍ରାମର ଅଭାବ ଆପଣଙ୍କୁ କ୍ଳାନ୍ତ ଓ ଦୁର୍ବଳ ଅନୁଭବ କରାଇଥିଲା। କିନ୍ତୁ ଆଜି ଆପଣ ଏଥିରୁ କିଛି କମ୍ ହେବାର ଅନୁଭବ କରିପାରିବେ।
ଶରୀର ଧୀରେ ଧୀରେ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକୁ ପୁଣି ଠିକ୍ ରାସ୍ତାରେ ନେଇଯିବାର ସୁଯୋଗ ଦେଉଛି। ସବୁଠାରୁ ଦରକାରୀ କଥା ହେଉଛି, ଆପଣ ପର୍ଯ୍ୟାପ୍ତ ପାଣି ପିଇ ନିଜର ଶରୀରକୁ ପାଣିର ଅଭାବରୁ ରକ୍ଷା କରନ୍ତୁ। ଶରୀରରେ ପାଣି ଅଭାବ ହେଲେ ଦୁର୍ବଳତା, ମୁଣ୍ଡ ବ୍ୟଥା ବା ଅନ୍ୟାନ୍ୟ ସମସ୍ୟା ହୋଇପାରେ। ସେଥିପାଇଁ ଆଜି ପାଣି ପିଇବାରେ କୌଣସି ଅବହେଳା କରନ୍ତୁ ନାହିଁ। ଏହା ସହିତ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଶରୀରକୁ ସୁସ୍ଥ ରଖିବା ପାଇଁ ନିଦ୍ରା ଖୁବ୍ ଜରୁରୀ। ଯଦି ଆପଣ ନିଜକୁ ସମୟ ଦେଇ ଭଲ ଭାବରେ ବିଶ୍ରାମ କରିବେ, ତେବେ ଶରୀର ଶୀଘ୍ର ସୁସ୍ଥ ହେବ ଓ ଆପଣ ଆହୁରି ଶକ୍ତିଶାଳୀ ଅନୁଭବ କରିବେ। ଆପଣଙ୍କ ପାଇଁ ଆଉ ଗୋଟେ ଦରକାରୀ ପଦକ୍ଷେପ ହେଉଛି, ଏକ ସହଜ ଓ ବ୍ୟବହାରିକ ଦୈନନ୍ଦିନ ସୂଚୀ ତିଆରି କରନ୍ତୁ। ଏମିତି ସୂଚୀ ରଖନ୍ତୁ ଯାହାକୁ ଆପଣ ସହଜରେ ପାଳନ କରିପାରିବେ। ଅତ୍ୟଧିକ କଠିନ ନିୟମ ରଖିଲେ ତାହା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିନଥାଏ। ସେଥିପାଇଁ ସରଳ ଓ ସଠିକ୍ ପ୍ରଣାଳୀ ଅନୁସରଣ କରନ୍ତୁ। ତେବେ ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶି, ଆଜି ଆପଣଙ୍କ ପାଇଁ ଧନ ସମ୍ବନ୍ଧୀୟ ଦିନଟି ଖୁସି ଓ ଆନନ୍ଦରେ କଟିପାରେ। ଆଜି ଆପଣଙ୍କ ମନରେ କିଛି କିଣିବା ବା ସପିଂ କରିବାର ଇଚ୍ଛା ବଢ଼ିପାରେ। ଆପଣ ଏହି ଅନୁଭବକୁ ଆହୁରି ଭଲ କରିବା ପାଇଁ ନିଜ ସାଙ୍ଗମାନଙ୍କ ସହ ନେଇଯାଇପାରନ୍ତି, ଯାହା ଆପଣଙ୍କ ଦିନକୁ ଆହୁରି ମଜାଦାର କରିଦେବ। କିନ୍ତୁ ଆଜି ଏକ ଦରକାରୀ କଥା ମନେ ରଖନ୍ତୁ, କୌଣସି ବସ୍ତୁ କିଣିବା ବେଳେ ଶୀଘ୍ରତା କରିବେ ନାହିଁ। ଆପଣ ଯଦି ଅତି ଶୀଘ୍ର ନିଷ୍ପତ୍ତି ନେବେ, ତେବେ ପରେ ତାହା ପାଇଁ ଅନୁତାପ ହୋଇପାରେ। ସେଥିପାଇଁ ଯାହା କିଣିବାକୁ ଯାଉଛନ୍ତି, ସେଥିରେ ଏକ ତାଲିକା ପୂର୍ବରୁ ତିଆରି କରନ୍ତୁ ଓ ସେହି ଅନୁସାରେ କାମ କରନ୍ତୁ। ଏହା ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚାଇ ପାରିବ। ଯଦି ଆପଣଙ୍କର ପିଲାମାନେ ଅଛନ୍ତି, ତେବେ ଆଜି ସେମାନଙ୍କ ପାଇଁ କିଛି ବିଶେଷ କିଣିବାର ସମ୍ଭାବନା ରହିଛି। ଯାହା ସେମାନେ ଦୀର୍ଘ ଦିନ ଧରି ଚାହୁଁଥିଲେ, ସେହି ଜିନିଷ ଆପଣ କିଣି ସେମାନଙ୍କୁ ଆଶ୍ଚର୍ଯ୍ୟ କରାଇପାରନ୍ତି। ଏହା ଆପଣଙ୍କ ପରିବାରରେ ଖୁସି ଓ ସନ୍ତୋଷ ଆଣିଦେବ। ତେବେ ଆଜି ଖର୍ଚ୍ଚ ହେବା ସତ୍ତ୍ୱେ ମଧ୍ୟ ଆପଣ ଯଦି ସଚେତନ ଓ ବିଚାରପୂର୍ବକ ନିଷ୍ପତ୍ତି ନେବେ, ତେବେ ଆର୍ଥିକ ସନ୍ତୁଳନ ରକ୍ଷା କରିପାରିବେ ଓ ଦିନଟିକୁ ଆନନ୍ଦରେ କାଟିପାରିବେ। ତେବେ ମେଷ ରାଶି ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ 6 ରହିଛି। ଭାଗ୍ୟଶାଳୀ ରଙ୍ଗ ସୁନେଲି ବା ହଳଦିଆ ରହିଛି। ଭାଗ୍ୟଶାଳୀ ଦିଗ ଦକ୍ଷିଣ ପୂର୍ବ ରହିଛି। ତେବେ ବନ୍ଧୁଗଣ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।